ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମନ୍ଥର ଗତିରେ ଅତିକ୍ରମ କରୁଛି। ମୌସୁମୀ ନିର୍ଦ୍ଧାରିତ ତାରିଖର 3 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା, ହେଲେ ଏବେ କେରଳରେ ମନ୍ଥର ଅଗ୍ରଗତି କରୁଛି। ଦକ୍ଷିଣ ରାଜ୍ୟରେ ହାରାହାରି ତୁଳନାରେ 50%ରୁ ଅଧିକ ଅଭାବ ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯଦି ଆମେ ମୌସୁମୀର ଅଗ୍ରଗତିକୁ ଦେଖିବା, ମନ୍ଥର ଗତିରେ ଆସୁଛି, କ'ଣ ସ୍ଥିତି ବର୍ତ୍ତମାନ ରହୁଛି ଏବଂ ଯଦି ଆମେ କହିବା ପ୍ରଫେସର ପଟ୍ଟନାୟକ, ଓଡ଼ିଶା ପହଞ୍ଚିବା ନେଇ କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିର ଗତିକୁ ଦେଖିଲେ?
ନମସ୍କାର। ବର୍ତ୍ତମାନ ତ ଆମର କେରଲା କଭର କରିଯାଇଛି, ତାମିଲନାଡୁର କିଛି ପୋର୍ସନ ଆଉ ସାଉଥ କର୍ଣ୍ଣାଟକ କଭର କରିଯାଇଛି, ନର୍ଥ ଇଷ୍ଟ ଇଣ୍ଡିଆ କଭର କରିଛି। ବର୍ତ୍ତମାନ ଟିକେ ୱିକ୍ ଅଛି, ନେକ୍ସଟ 48 ଘଣ୍ଟାରେ ପିକଅପ୍ କରିବ। ତାର ଆଣ୍ଟିସିପେସନରେ ଆମେ 11 ତାରିଖରୁ ଯୋଉ 13 ତାରିଖ ପିରିୟଡ଼ ରହୁଛି, ମତେ ଲାଗୁଛି ସେତେବେଳେ ଆମର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନେ ଫାଷ୍ଟ ସାୱାର ଫିଲ୍ କରିବେ। ଆଉ ମତେ ଲାଗୁଛି ଟୋଟାଲ ବୋଧେ ଓଡ଼ିଶା 15 କି 16 ତାରିଖ ସୁଦ୍ଧା କଭର କରିଯିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ମୌସୁମୀ ଓଡ଼ିଶା ପହଞ୍ଚିବାର କେତେ ଦିନ ପରେ ଆମେ ବର୍ଷା ପାଇପାରିବା, ମୌସୁମୀ ସକ୍ରିୟ ଅଛି ବୋଲି କହିପାରିବା, ଏଭଳି ଆକଳନ କରାଯାଇପାରେ କି?
ଆଇଏମଡି ରେ ଗୋଟେ କ୍ରାଇଟେରିଆ ରହୁଛି, ଯଦି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ 2.5 ମିଲିମିଟର ଉପରେ 2 ଦିନ ବର୍ଷା ହଉଛି, ସେମାନେ ସେଇଟାକୁ ମନସୁନ ଅନସେଟ୍ ସେଇ ଜାଗାରେ ଡିକ୍ଲେୟାର କରନ୍ତି। ତେଣୁ ସେଟା ଲାଗୁଛି ଯେ ଯୋଉ 11ରୁ 13 ପିରିୟଡ଼ ରହୁଛି, ଆମର ସାଉଥ ଇଣ୍ଟେରିୟର ଷ୍ଟେଟ୍ସରୁ ସେଟା ଆରମ୍ଭ ହବ ଆଉ ସେଟା ଧୀରେ ଧୀରେ ସ୍ପ୍ରେଡ କରିକି ଆମର ସେଣ୍ଟ୍ରାଲ ଓଡ଼ିଶା ଆଡେ ବି ଆଉ ତାର ନର୍ଥ ଓଡ଼ିଶା ଆଡେ 15 ତାରିଖ ସୁଦ୍ଧା ପହଞ୍ଚିଯିବା ଚାନ୍ସେସ୍ ରହୁଛି। କିନ୍ତୁ ଗୋଟେ କଣ୍ଡିସନ ରହୁଛି ଯେ ଏଇ ୱାର୍ମ କଣ୍ଡିସନ 10 ତାରିଖ ସୁଦ୍ଧା ରିଡ୍ୟୁସ ହବା ଦରକାର ଆଉ ତାପରେ ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ବାୟୁଟା ଆସୁଛି, ସେ ବି ରିଡ୍ୟୁସ ହବା ଦରକାର, ଯାହା ଫଳରେ କି ତାକୁ ପ୍ରୋଗ୍ରେସ କରିବାରେ ହେଲ୍ପ ମିଳିବ। ଯୋଉଟା କି ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ 11ରୁ ଯୋଉ 15 ପିରିୟଡ଼ ରହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷା ମିଳିଯିବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ।